ନୂଆଁଖାଇ ସମ୍ବଲପୁର କେବଳ ନୁହେଁ, ସାରା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଐତିହାସିକ ଭାବରେ ତାର ମାନେ ଆରମ୍ଭ କେଉଁ ଯୁଗରୁ ହେଇଛି ତାକୁ ଠିକଣା କରିବା ମୋଟେ ସହଜ ନୁହେଁ ପ୍ରକୃତରେ। ଆଉ ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ଆଦିବାସୀ ଭୂଖଣ୍ଡ, ତ ସେନ ଆଦିବାସୀ ମାନେ ଯେତେବେଳେ ନୂଆଖିଆର କଥା ଉଠୁଛେ, ଆମେ ଯେନ୍ତା କେବଳ ଧାନ ହେଲା ପରେ ଚାଉଳର ନୂଆ ଖାଉଛୁଁ, ଆଦିବାସୀ ସମୁଦାୟରେ ସବୁ ଜିନିଷର ନୂଆଖିଆ ଅଛି। ସେ ମହୁଲ ରହିପାରେ, ଟୋଲ ରହିପାରେ, ମକା ରହିପାରେ, ମାଣ୍ଡିଆ ରହିପାରେ, ଗୁର୍ଜି ରହିପାରେ, ବିଭିନ୍ନ ପ୍ରକାର ଫଳ ରହିପାରେ। ସବୁ ଜିନିଷ ସେମାନେ ନୂଆ ଖାଇବାର ଗୋଟେ ପରମ୍ପରା ସାଙ୍ଗେ ଯୋଡ଼ିଛନ୍, ତାଙ୍କର ଗୋଟେ ପୂଜା ସାଙ୍ଗେ ସେମାନେ ଯୋଡ଼ିଛନ୍, ତାଙ୍କର ଦେବାଦେବୀ ସାଙ୍ଗେ ତାକେ ଯୋଡ଼ିଛନ୍। ଏବଂ ସେଇ ସୂତ୍ରରୁ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ଇ ଗଣପର୍ବର ତାମାନେ ଐତିହ୍ୟଟା ସେ ଜାଗାରେ ଅଛି, ତାର ଚେରଟା ସେ ଜାଗାରେ ଅଛି। ଏବଂ ଆଉ ଇ ପର୍ବରେ ଗୋଟେ ବଡ଼ କଥା ହେଉଛି ଯେ ପରିବାରର ସବୁ ଲୋକ ଗୋଟେ ଜାଗାରେ ହେବାରଟା, ଏବଂ ମାନେ ଗୋଟେ ଯିଏ ଯେତେ ଦୂରେ ଥାଉ ଯେନେ ଥାଉ ତାକେ ନେଇକିରି ସେ ପହଞ୍ଚିବା ଏବଂ ଘରେ ଲୋକ ଖାଇବେ, ଗାଁରେ ଖାଇବେ। ତାର ସାଙ୍ଗେ ଗୋଟେ ନୂଆ ପରମ୍ପରା ଏବେ ଆରମ୍ଭ ହେଇଛି। ସେଟା ହେଲା ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ଭାରତବର୍ଷର ଯେନ୍ ଯେନ୍ ରାଜ୍ୟରେ ଅଛନ୍, ଏନ୍ତାକି ବିଦେଶରେ ଅଛନ୍, ସେମାନେ ବି ମିଶିକିରି ଗୋଟେ ନୂଆ ଖାଇବାର ଗୋଟେ ପର୍ବ ଆକାରରେ ପାଳନ କରୁଛନ୍। ସେଟା ଗୋଟେ ନୂଆ ଗଲା 10-12 ବର୍ଷର ଗୋଟେ ନୂଆ ପରମ୍ପରା। ଯେନ୍ମାନେ ଗାଁକେ ଫେରି ପାରବାର୍ ନାହିଁ, ଘରକେ ଫେରି ପାରବାର୍ ନାହିଁ, ସେମାନେ ପୁନାରେ ହଉ ବା ବାଙ୍ଗାଲୋରରେ ହଉ, କାଲକାଟାରେ ହଉ, ଦିଲ୍ଲୀରେ ହଉ, ସେମାନେ ଗୋଟେ ଜାଗାରେ ଏକ ହଉଛନ୍ ଆଉ ନୂଆ ଖିଆର ଗୋଟେ ପର୍ବ କରୁଛନ୍। ତାର ବାହାରେ ଆମେ ଦେଖୁଛୁ କିଛି ରାଜନୀତିକ ଲୋକ ବି ଇ ପର୍ବକେ ପାଳନ କରୁଛନ୍, କିନ୍ତୁ ତାର ସମୟ କିଛି ଠିକ୍ ନାଇଁନ। ମାନେ ଯେନ୍ତା ଆମେ ସମସ୍ତେ ଗତ 1 ତାରିଖରେ ଖାଇଲୁ, କିନ୍ତୁ ପଲିଟିକାଲ ଲୋକ ନୂଆଖିଆ ପର୍ବ କେତେବେଳେ ଭୁବନେଶ୍ୱରରେ ପାଳନ କରୁନ୍, କଟକରେ ପାଳନ କରୁନ୍, ଅଲଗା ଜାଗାରେ ପାଳନ କରୁନ୍, ସେଟା ଯେକୌଣସି ସମୟରେ କରୁଛନ୍ ସେମାନେ, ତାର ସମୟର କୌଣସି ବାଧାବନ୍ଧନ ତାଙ୍କର ପାଖରେ ନାଇଁନ। ଇଏ ଗୋଟେ କଥା। ଏବଂ ନୂଆଖିଆଟା ଯେହେତୁ ଅନ୍ନଦାତା ସାଙ୍ଗରେ ଯୋଡ଼ି ହେଇଛି, ଆମେ ଦେଖୁଛୁଁ ଗଲା ବହୁତ ବର୍ଷ ହେଲା ଯେ ନୂଆଖିଆ ସମୟରେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଅଞ୍ଚଳରେ ତାର ପ୍ରଭାବଟା ଅଲଗା ଅଲଗା। ବିଶେଷ କରି 60 ଦଶକ ପରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଇ ଅଞ୍ଚଳରୁ ଲୋକ ବଡ଼ ସଂଖ୍ୟାରେ ଦାଦନ ଯାଉଛନ୍, ଯେନ୍ମାନେ କି ନୂଆଖିଆ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍, ନୂଆଖିଆ ଲାଗି ମାନେ ଋଣ ଆଣୁଛନ୍ ସାହୁକାରମାନଙ୍କଠୁ, ଦାଦନ ସର୍ଦ୍ଦାରମାନଙ୍କଠୁ। ଏବଂ ନୂଆଖାଇ ସରୁ ସରୁ ଆପଣ ଦେଖିବେ କଣ୍ଟାବାଞ୍ଜି ଷ୍ଟେସନ ହଉ, ବଲାଙ୍ଗୀର ଷ୍ଟେସନ ହଉ, ନୂଆପଡ଼ା ଷ୍ଟେସନ ହଉ, ହଜାର ହଜାର ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍। ଏବଂ ଆମେ ସମସ୍ତେ ଜାଣିଛୁଁ ଯେ ଦାଦନ ମାନେ କେନ୍ତା ଅତ୍ୟାଚାରର ଶିକାର ହଉଛନ୍, କାହାର ହାତ କିଏ ହାତ କଟେଇକିରି ଫେରୁଛେ, କେନ୍ ଜାଗାରେ ମା ଝିଅମାନଙ୍କର ଉପରେ ଅତ୍ୟାଚାର ହଉଛେ, କିଏ ଶବ ହେଇକିରି ଫେରୁଛେ। ସେଥିର୍ଲାଗି ସେ ଅଞ୍ଚଳରେ ଯେନ୍ ଇ କଥାଟା ରହିଛି ଯେ ନୂଆଖିଆଟା ଜୋରଦାର ପାଳନ ହେବା, ଋଣ କରବେ, ସର୍ଦ୍ଦାର ଠାନୁ ଲୋନ୍ ଆନବେ, ଦାଦନ ସର୍ଦ୍ଦାରମାନଙ୍କର ସାଙ୍ଗେ ଯୋଡ଼ି ହେବେ ଏବଂ ଇ ଜାଗାରୁ ଦାଦନ ଖଟିଯିବେ। ଇଏ ଗୋଟେ ଦୁଃଖଦ ପକ୍ଷ ପ୍ରକୃତରେ ନୂଆଖାଇ ସାଙ୍ଗେ ଯୋଡ଼ି ହେଇଛେ। ଆଉ ଗୋଟେ ପକ୍ଷ ହଉଛେ ଯେ ଗଲା ବହୁତ ବର୍ଷ ହେଲାନ ଚାଷୀ ଆତ୍ମହତ୍ୟା ବଢ଼ିଛେ, ଚାଷୀର ଋଣଗ୍ରସ୍ତତା ବଢ଼ିଛେ, ଯୁବପିଢ଼ିରେ ଚାଷ ପ୍ରତି ବିମୁଖତା ବଢ଼ିଛେ, ଚାଷୀମାନେ ଗାଁ ଛାଡ଼ିକିରି ସହରାଭିମୁଖୀ ହେଉଛନ୍। ତ ଏନ୍ତା ସ୍ଥିତିରେ ମାନେ ନୂଆଖିଆ ତ ପାଳନ ହେଉଛି ଗୋଟେ ଉତ୍ସବ ଆକାରରେ, କିନ୍ତୁ ନୂଆଖାଇ ସାଙ୍ଗରେ ଯେନ୍ ଚାଷ ଚାଷୀ ଯୋଡ଼ି ହେଇଛେ ତାର ସ୍ଥିତି ଦିନକେ ଦିନ ଖରାପ ହେତେ ଚାଲିଛେ। ତାର ଉପରେ ସରକାରମାନଙ୍କର ଦୃଷ୍ଟି ନାଇଁନ। ଯେନ୍ ପ୍ରକାର ଚାଷୀ ଅନୁକୂଳ ସରକାରୀ ନୀତି ହେବାର କଥା, ସରକାରୀ ପୁଞ୍ଜିନିବେଶ ହେବାର କଥା, ସରକାରୀ ଯୋଜନା ହେବାର କଥା, ନୀତିଗତ ପରିବର୍ତ୍ତନ ହେବାର କଥା, ସେ ଇନ୍ସୁରାନ୍ସ କ୍ଷେତ୍ରରେ ହଉ MSP କ୍ଷେତ୍ରରେ ହଉ, ଭିତ୍ତିଭୂମି କ୍ଷେତ୍ରରେ ହଉ, ମାନେ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ହଉ, ସେ କାମ ସରକାରମାନେ କରବାର୍ ନାହିଁ, ଯଦ୍ୱାରା ଗାଁ ଗୁଡ଼ାକ ଧୀରେ ଧୀରେ ଶ୍ରୀହୀନ ହେଇଯାଉଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ୟ ଦିଗଟା ହେଲା ଯେ ବହୁତ ଲୋକ ଗାଁରୁ ଯେତେବେଳେ ବାହାରକେ ପଲାଇ ଯାଉଛନ୍, ସମସ୍ତେ ଗାଁକେ ବର୍ତ୍ତମାନ ଫେରି ପାରବାର୍ ନାହିଁ। ତ ଯେନ୍ ଜାଗାରେ ଏକତ୍ରିତ ହେଇକିରି ଭିନ୍ନ ଭିନ୍ନ ରାଜ୍ୟରେ ଖାଇପାରୁଛନ୍, ବହୁତ ଜାଗାରେ ଲୋକ ନୂଆଖାଇ ବି ଖାଇପାରବାର୍ ନାହିଁ। ତେଣୁ ଇ ଯେନ୍ ଯେତେବେଳେ ଆମେ ଗୋଟେ ଉତ୍ସବର କଥା କହୁଛୁ, ଗୋଟେ ଆନନ୍ଦର କଥା କହୁଛୁ, ଉତ୍ପାଦନର କଥା କହୁଛୁ, ସେତେବେଳେ ଆମେ ଏ ବସ୍ତୁସ୍ଥିତିରୁ ଦୂରେଇ ଯିବାର କଥା ନାହିଁ। ବସ୍ତୁସ୍ଥିତି ହେଲା ଯେ ପଶ୍ଚିମ ଓଡ଼ିଶାରେ ଦାଦନମାନଙ୍କର ସଂଖ୍ୟା ବଢ଼ୁଛେ, ଦାଦନ ଅତ୍ୟାଚାର ବଢ଼ୁଛେ, ଚାଷୀମାନଙ୍କର ସ୍ଥିତି ଖରାପ ହେଇ ଚାଲିଛେ। ତେଣୁ ଆମକୁ ନୂଆଁଖାଇ ସମୟରେ ଦୁଇଟା କଥା ଚିନ୍ତା କରବାକେ ପଡ଼ବା, ଯେନ୍ ଭାଇଚାରାର କଥା ଅଛେ, ବନ୍ଧୁତ୍ୱର କଥା ଅଛେ, ପାରିବାରିକ ହସ ଖୁସିର କଥା ଅଛେ, ତାର ସାଙ୍ଗରେ ସମୀକ୍ଷା କରବାର ଦରକାର। ଆମର ଯେନ୍ ବନ୍ଧୁମାନେ ରାଜ୍ୟ ଭିତରେ ଗାଁ ଭିତରେ ଥାଇକିରି ନୂଆ ଖାଉଛନ୍ କିମ୍ବା ରାଜ୍ୟ ବାହାରେ ଖାଉଛନ୍, ଯେ କାଣା କଲେ ଯେନ୍ମାନେ ଏଇ ଉତ୍ପାଦନ ଆମକୁ ଦଉଛନ୍ ଆଉ ନୂଆଖାଇରେ ଆମେ ନୂଆ ଚାଉଳ ଖାଉଛୁ, ନୂଆ ଧାନ ଖାଉଛୁ, ସେମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେବା, ସେମାନଙ୍କର ସ୍ଥିତି ଉନ୍ନତ ହେବା। ଯେନ୍ମାନେ ଦାଦନ ଯାଉଛନ୍ ସେମାନେ କେନ୍ତା ନିଜର ଗାଁରେ କର୍ମନିଯୁକ୍ତି ପାଇବେ, ନିଜର ଅଞ୍ଚଳରେ ରୋଜଗାର ପାଇବେ ଏବଂ ଅନ୍ୟ ରାଜ୍ୟକେ ଯଦି ବି କିଛି ଅଧିକ ଉପାର୍ଜନ ଲାଗି ଯାଉଛନ୍ ସେମାନେ ଅତ୍ୟାଚାରରୁ ମୁକ୍ତ ହେବେ। ଏ ବିଷୟରେ ଆମେ ଚିନ୍ତା କରବାନି। ଆମେ ଉତ୍ସବ ମୁଖର ହେଇକିରି, ମାନେ ଇଂଲିଶରେ କହିଲେ ସେଲିବ୍ରେସନ୍, କେବଳ ଖାଲି ଉତ୍ସବ ଭିତରେ ଆମେ ନିଜକେ ବୁଡ଼େଇ ଦେଉଛୁ। ଉତ୍ସବ ଚାଲବାର ସାଙ୍ଗେ ସାଙ୍ଗେ ଆମେ ଆତ୍ମସମୀକ୍ଷା କରବାର ଦରକାର ଯେ ନୂଆଖିଆ ସାଙ୍ଗେ ଯୋଡ଼ି ହେଇଥିବା ଲୋକର ଆର୍ଥିକ ସ୍ଥିତି କେନ୍ ଆଡ଼େ ଯାଉଛି, ସାମାଜିକ ସ୍ଥିତି କେନ୍ ଆଡ଼େ ଯାଉଛି। ନୂଆଖିଆ ସହିତ ଯୋଡ଼ି ହେଇଥିବା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାର ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଲୋକଙ୍କର ଜୀବନରେ କାଣା ଘଟୁଛି ଏବଂ ଚାଷୀ ପରିବାର ଭିତରେ ଯେନ୍ ଆତ୍ମହତ୍ୟା ହେଉଛେ ଏବଂ ଯେନ୍ ପ୍ରକାର ଋଣଗ୍ରସ୍ତତା ବଢ଼ୁଛେ, ଚାଷ ଛାଡ଼ିକିରି ପଳାୟନ କରୁଛନ୍ ଲୋକ, ଗାଁ ଛାଡ଼ିକିରି ପଳାୟନ କରୁଛନ୍, ଏଥିରୁ ମୁକ୍ତି ପାଇବାର ଲାଗି କେନ୍ ବାଟ ହେଇପାରେ। ତେଣୁ ନିଶ୍ଚିତ ଭାବରେ ପିଠାପଣା ହଉ, ସେଲିବ୍ରେସନ୍ ହଉ, କିଛି ଯାଏ ଆସେ ନାହିଁ। ସେଲିବ୍ରେସନ୍ ସହିତ ଆଗକେ କେନ୍ତା ଗୋଟେ ସୁନ୍ଦର ଭବିଷ୍ୟତ ରହିବା, ନୂଆଖିଆ ପ୍ରକୃତିରେ ଗୋଟେ ଆନନ୍ଦର ପର୍ବ ହେବା, ଆଲୋକର ପର୍ବ ହେବା, ଖୁସିର ପର୍ବ ହେବା, ସେତେବେଳେ ପ୍ରକୃତିରେ ଚିରନ୍ତନ ଖୁସି ମିଲବା ଯେତେବେଳେ ଇ ସମସ୍ୟାର ଗୁଡ଼ାକ ସମାଧାନ ଦିଗରେ ଆମେ କାମ କର୍ମା ଆଉ ମିଳିତ ପ୍ରୟାସ କର୍ମା। ଏଇ ଯେ ନୂଆ ପରମ୍ପରା ଆମେ ଦେଖୁଛୁ ନୂଆଁଖାଇ ଭେଟଘାଟର, ସେଟା ରାଜ୍ୟ ବାହାରେ ହଉ, ରାଜ୍ୟ ଭିତରେ ହଉ, ବଡ଼ ବଡ଼ ସହରରେ ହଉ, ଅନେକ ସମୟରେ ଆମେ ସେଇ ପ୍ରଶାସନିକ କଳର ଲୋକମାନଙ୍କୁ ଡାକୁଛୁଁ ଅତିଥି କରିକିରି, ବକ୍ତା କରିକିରି, ନେତାମାନଙ୍କୁ ଡାକୁଛୁଁ ଅତିଥି କରିକିରି, ବକ୍ତା କରିକିରି, ତାଙ୍କର ଚରଣ ବନ୍ଦନା କରୁଛୁଁ, ଯେନ୍ମାନେ କି ଚାଷୀ ଆଉ ଗାଁର ଏ ଦୁସ୍ଥିତି ଲାଗି ନିଜେ ଦାୟୀ ଆନ୍। ଯେତେବେଳେ ଆମେ ତାଙ୍କୁ ଆମର ସାଂସ୍କୃତିକ ଜୀବନରେ, ସାମାଜିକ ଜୀବନରେ ଜାଗା ଦେଉଛୁଁ, ଅଥଚ ପ୍ରଶ୍ନ ପଚରାବାର ନାହିଁ, ସେତେବେଳେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଉଛି। ସେଟା ହେଉଛି ମାନେ ବିଚାରହୀନତାର ପରମ୍ପରା, ପ୍ରଶ୍ନହୀନତାର ପରମ୍ପରା। ତେଣୁ ନେତା ପ୍ରଶାସକ ସମସ୍ତେ ଏନ୍ତା ଭେଟଘାଟ ବିମୁଖୀ ହେଉଛନ୍। ତାର କାରଣ ହେଉଛି ଯେନ୍ ଲୋକମାନଙ୍କର ଦୁସ୍ଥିତି ଲାଗି ସେମାନେ ଦାୟୀ, ସେମାନେ ତାଙ୍କୁ କୋଳେଇ ନେଉଛନ୍, ଆପଣେଇ ନେଉଛନ୍, ଆନନ୍ଦରେ ଆଦର ଜଣାଉଛନ୍, ସମ୍ମାନ ଜଣାଉଛନ୍, ବଜା ବଜେଇକିରି ତାଙ୍କୁ ଡାକି ନେଉଛନ୍। ତେଣୁ ସେମାନେ ନିଶ୍ଚିନ୍ତ ହେଇଯାଉଛନ୍, ଜାଣୁଛନ୍ ଯେ ଲୋକଙ୍କର ଆଉ କିଛି ପ୍ରଶ୍ନ ନାଇଁନ, ଲୋକଙ୍କର କିଛି ଅସନ୍ତୋଷ ନାଇଁନ। ଯେନ୍ ଲୋକ ପାଖରେ ଆମର ଅସନ୍ତୋଷକେ ଆମେ ଜଣାବାର କଥା, ଯେନ୍ ଲୋକ ପାଖରେ ଆମେ ଆମର ଦାବିକେ ଜଣାବାର କଥା, ଯେନ୍ ଲୋକମାନଙ୍କୁ ଆମେ ପ୍ରଶ୍ନ କରବାର କଥା, ଆମର ଦୁସ୍ଥିତି ଲାଗି ତାଙ୍କୁ ଦାୟୀ କରବାର କଥା, ସେଇ ଲୋକମାନେ ମୁଖିଆ ହେଇକିରି ଆଉଛନ୍ ଏବଂ ସେଇମାନଙ୍କୁ ଆମେ ଗହ ଗହ କରିକିରି ନିଜର କରି ନେଉଛୁଁ ଭେଟଘାଟ ନାଁରେ। ଏବଂ ସେଇ ନେତାମାନେ, ପ୍ରଶାସନ ସହିତ ଯୋଡ଼ି ହେଇଥିବା ଲୋକମାନେ, କ୍ଷମତା ସହିତ ଯୋଡ଼ି ହେଇଥିବା ଲୋକମାନେ ସମୀକ୍ଷା କରବାର ଦରକାର ଯେ ସେମାନେ ଲୋକଙ୍କୁ କାଣା ଦେଇଛନ୍। ନୂଆଖିଆ ଭେଟଘାଟରେ ଆସିକିରି ଲୋକଙ୍କ ଦ୍ୱାରା ସମ୍ମାନିତ ହେବାର ବେଳେ ସେମାନେ ନିଜର ବିବେକକେ ପଚରାବାର କଥା ଯେ ସେମାନେ ଲୋକଙ୍କର ଲାଗି କରିଛନ୍ କାଣା, ଚାଷୀମାନଙ୍କର ଲାଗି କରିଛନ୍ କାଣା, ଗାଁ ଲାଗି କରିଛନ୍ କାଣା। ଏବଂ ଯେତେବେଳେ ମାନେ ଚାଷୀମାନେ ତାଙ୍କର ଫସଲର ଦର ପାଇବାର ନାହିଁ, ସେମାନେ ସହାନୁଭୂତିଶୀଳ ହେଇଛନ୍ କାଁ?
ଚାଷୀମାନେ ଯେତେବେଳେ ଆତ୍ମହତ୍ୟା ହେଇ କରୁଛନ୍, ସେତେବେଳେ ସେମାନେ କହୁଛନ୍ ଯେ ଏଇଟା ଘରୋଇ କଳହ, ଏଇଟା ବିରହ ଜନିତ, ଏଇଟା ପ୍ରେମଜନିତ ବିଫଳତାର ଲାଗି ହେଉଛି। ଏ ପ୍ରକାର ଯେନ୍ କଟୁ କଥା କହୁଛନ୍, ସେ ଲୋକମାନଙ୍କୁ ଆମେ ଗହ ଗହ ହେଇକିରି ଫୁଲମାଲା ଦେଉଛୁ। ତ ଆମର ଲୋକମାନେ ବି ଆତ୍ମସମୀକ୍ଷା କରବାର ଦରକାର ଯେ ଉତ୍ସବ ନାଁରେ ମାନେ ଅନୈତିକ ଲୋକମାନଙ୍କୁ, କ୍ଷମତାରେ ଥିବା ଶୋଷକ ବର୍ଗମାନଙ୍କୁ ଏ ପ୍ରକାର ଫୁଲମାଲା ଦେବାର କଥା ନୁହେଁ କି ଏମାନଙ୍କୁ ଏନ୍ତା ସମର୍ଥିତ କରବାର କଥା ନୁହେଁ। ସେନ୍ତା ନେତାମାନେ ବି ସମୀକ୍ଷା କରବାର କଥା, ଯେତେବେଳେ ସମର୍ଥିତ ହେଉଛନ୍ ତାଙ୍କର ବିବେକର ଦଂଶନ ହେବାର କଥା ଯେ ସେମାନେ କାଣା ଦେଇଛନ୍ ଏ ଲୋକମାନଙ୍କୁ, କେନ୍ତା ଲୋକଙ୍କ ସହିତ ବିଶ୍ୱାସଘାତତା କରିଛନ୍। ତେଣୁ ନୂଆଁଖାଇ ଯେତେ ଆନନ୍ଦର ପର୍ବ ହଉ, ଉତ୍ସବର ପର୍ବ ହଉ, ଆମର ଆୟୋଜକ ଯେନ୍ମାନେ ଅଛନ୍ ବିଭିନ୍ନ ଜାଗାରେ, ସେମାନେ ଏ ଦୁଇଟାକେ ଏକା ସାଙ୍ଗରେ ଯୋଡ଼ବାର ଦରକାର। ଆନନ୍ଦର ପର୍ବ ହଉ ଆଉ ସମୀକ୍ଷାର ପର୍ବ ହଉ। ଏବଂ ଯେନ୍ମାନେ ଆମର ରାଜ୍ୟ ବାହାରେ ରହିଛନ୍, ବିଶେଷ କରି ଶିକ୍ଷିତ ଯୁବକମାନେ, ଯୁବତୀମାନେ, ଭଉଣୀମାନେ, ଭାଇମାନେ, ସେମାନେ ନିଜର ଗାଁରେ କାଣା କରିପାରବେ, ଚାଷୀମାନଙ୍କର ଲାଗି କାଣା କରିପାରବେ, ପଶ୍ଚିମ ଓଡ଼ିଶା ଲାଗି କାଣା କରିପାରବେ, ଭାଷା ସାହିତ୍ୟ ଲାଗି କାଣା କରିପାରବେ, ଇ ଅଞ୍ଚଳର ଆର୍ଥିକ ସାମାଜିକ ଉନ୍ନତି ଲାଗି କାଣା କରିପାରବେ, ତାର ଲାଗି ବି ଟିକେ ଚିନ୍ତା କରୁନ୍, ତାର ଲାଗି ବି ଟିକେ ସମୟ ଦଉନ୍, ଯେନେ ସମ୍ଭବ ହଉଛେ ଆର୍ଥିକ ସହଯୋଗ ଦଉନ୍। ଆଉ ମାନେ ଆନନ୍ଦରେ ମତି ହଜେଇ ଦେବାର ସମୟ ନୁହେଁ ନୂଆଁଖାଇଟା। ଆନନ୍ଦ ବି ହଉ, କାରଣ ଆମେ ଯେତେବେଳେ ଏକ ହଉଛୁଁ, ଅଭାବ ଭିତରେ ଅସୁବିଧା ଭିତରେ ବି ମାନେ ଖୁସି ହେବାର ଗୋଟେ ଗୁଣ ବିଶେଷ କରି ଶ୍ରମଣ ସଂସ୍କୃତିରେ ଅଛି, ଚାଷୀର ଜୀବନରେ ଅଛି, ଶ୍ରମ ସାଙ୍ଗେ ଯୋଡ଼ି ହେଇଥିବା ଲୋକର ଜୀବନରେ ଅଛି। ସେ ଖାଲି ଅଭାବରେ ଘାରି ନାଇଁ ହୁଏ, ସେ ଅଭାବ ଭିତରେ ବି ଆନନ୍ଦକେ ଖୋଜି ପାରସି, ସେ ଶକ୍ତି ତାର ଅଛି। ତେଣୁ ଆମେ ସେ ଆନନ୍ଦ ଉତ୍ସବ କରୁଁ, କିନ୍ତୁ କେବଳ ଆନନ୍ଦ ଉତ୍ସବରେ ବାସ୍ତବତାରୁ ଦୂରେଇ ନାଇଁ ଯାଉଁ। ଯେନ୍ କରୁଣ ବାସ୍ତବତା ଅଛେ, ଯେ ନିଷ୍ଠୁର ବାସ୍ତବତା ଅଛେ, ଅଭାବର, ଦାରିଦ୍ର୍ୟର, ବିଷମତାର, ଆଞ୍ଚଳିକ ବୈଷମ୍ୟର, ଆଉ ବିଶେଷ କରି ଶ୍ରମିକ ଚାଷୀମାନଙ୍କର ଦୁସ୍ଥିତିର, ଏଥିରୁ ମୁକୁଲବାର ବାଟ ଲାଗି ବି ମାନେ ଉଭୟ ବୌଦ୍ଧିକ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ରଚନାତ୍ମକ କାମ, ବିଭିନ୍ନ ପ୍ରକାର ସଂଘର୍ଷର କାମ ଯେନ୍ ଚାଲିଛେ, ସେଥିରେ ଏ ଶିକ୍ଷିତ ଲୋକମାନେ ଯେନ୍ ରାଜ୍ୟ ବାହାରେ ଅଛନ୍, ଭଲ ଦୁଇ ପଇସା କମଉଛନ୍, ସେମାନେ ସାହାଯ୍ୟ ସହଯୋଗ କରବାର ଦରକାର। କେବଳ ନେତା ବା ସାଂସ୍କୃତିକ କର୍ମୀମାନଙ୍କୁ ଡକେଇକିରି କେବଳ ନାଚିଦେଲେ, ଡାଲଖାଇ ନାଚିଦେଲେ କି ସମ୍ବଲପୁରୀ ନାଚିଦେଲେ କି ସମ୍ବଲପୁରୀ କୋଶଲି ଭାଷାରେ ଦୁଇ ପଦ ଗୀତ ଗାଇଦେଲେ ଆମର ଦାୟିତ୍ୱ ସରିଗଲା ବୋଲି ଯେନ୍ ଭାବୁଛନ୍, ଏତ୍କିରେ ଦାୟିତ୍ୱ ନାଇଁ ସରେ। ମାନେ ନିଶ୍ଚିତ ଭାବରେ ଅନେକ କିଛି ବ୍ୟକ୍ତି ଅଛନ୍, ଯୁବକ ଅଛନ୍, କିଛି ସଂଗଠନ ଅଛନ୍, କିଛି କିଛି କାମ କରୁଛନ୍, କିନ୍ତୁ ଇ ଅଞ୍ଚଳ ତାଙ୍କନୁ ଅଧିକା ଆଶା କରୁଛି। ଯେନ୍ମାନେ କିଛି କରବାର୍ ନାଇଁ, କେବଳ ଉତ୍ସବ ମୁଖର ହଉଛନ୍, ସେମାନେ ଆତ୍ମସମୀକ୍ଷା କରୁନ୍। ଉତ୍ସବ ସାଙ୍ଗରେ ମାନେ ପଶ୍ଚିମ ଓଡ଼ିଶାର ସାମଗ୍ରିକ ଉନ୍ନତି ଦିଗରେ ନିଜର ଗୋଟେ ଭୂମିକା ବିଷୟରେ ଗମ୍ଭୀର ଚିନ୍ତନ କରୁନ୍।